ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବେଆଇନ ଗୋରୁ ଗାଡ଼ି ଜବତ, ଡ଼୍ରାଇଭର ଫେରାର, ନଅ ଗୋରୁ ଉଦ୍ଧାର। ନରସିଂହପୁର ବ୍ଲକ କାନପୁର ଥାନା ଅନ୍ତର୍ଗତ ପାଇକ ବାରବାଟୀ ହଟିଆପଲ୍ଲୀ ନିକଟରୁ ଗୋଟିଏ ବେଆଇନ ଚୋରାଚାଲାଣ ହେଉଥିବା ଗୋରୁ ଗାଡ଼ିକୁ କାନପୁର ପୋଲିସ ଗିରଫ କରିଥିବା ବେଳେ ନଅଟି ଗୋରୁଙ୍କୁ ଉଦ୍ଧାର କରିଛି। ଡ଼୍ରାଇଭର ଫେରାର ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ OD 19 G 2204 Bolero pickup ଭ୍ୟାନ୍ରେ ନଅଟି ଗୋରୁଙ୍କୁ ନେଇ ବାଗଧରିଆ ଛକ ଆଡ଼ୁ ସିଧା ମେଳା ଆଡ଼କୁ ଯାଉଥିବା ବେଳେ ଗୁରୁବାର ବିଳମ୍ବିତ ରାତିରେ କିଛି ଲୋକ ପାଇକ ବାରବାଟୀ ହଟିଆପଲ୍ଲୀ ନିକଟରେ ବେଆଇନ ଗୋରୁ ଗାଡ଼ିକୁ ଅଟକାଯାଇ କାନପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଅଟି ଗୋରୁଙ୍କୁ ଉଦ୍ଧାର କରି ଗାଡ଼ିକୁ ଜବତ କରି କାନପୁର ଥାନାକୁ ଆଣି 116/21ରେ ଏକ ମାମଲା ରୁଜୁ କରିବା ସହ ଉଦ୍ଧାର ଗୋରୁମାନଙ୍କୁ ଗଣିଆ ନିକଟରେ ଥିବା ଗୋଶାଳାରେ ପଠାଯାଇଛି। ତେବେ ଘଟଣାସ୍ଥଳରୁ ଡ଼୍ରାଇଭର ଫେରାର ହୋଇଯାଇଛି। ପ୍ରକାଶ ଯେ ପ୍ରତିଦିନ ନରସିଂହପୁର ବ୍ଲକ ଦେଇ ଶତାଧିକ ଗୋରୁ ଚୋରାଚାଲାଣ ହେଉଥିବା ବେଳେ ନରସିଂହପୁର ଓ କାନପୁର ପୋଲିସ ସବୁ ଜାଣି ଚୁପ୍ ରହୁଥିବା ଅଭିଯୋଗ ହେଉଛି।